ଆରେ ମା ଶୁଣ, ପାଗଳି ହେଇଗଲୁ ନା ତୋ ମୁଣ୍ଡ ଖରାପ ହେଇଗଲାଣି? ଆଁ, ପୂଜା ବଜାର ହଜାର ହଜାର ଲୋକ ବୁଲିବାକୁ ଆସୁଛନ୍ତି, ତୁ ଏ ଦାମୀ ଗହଣା ଗାଣ୍ଠି ସବୁ ପିନ୍ଧି ବଜାରକୁ ବୁଲି ଚାଲି ଆସିଲୁ। ଚାଲ ଚାଲ, ଘରକୁ ଚାଲ, ଏସବୁ ବାହାର କରିକି ତାପରେ ଆସିବୁ, ଚାଲ।
ଓହୋ ବାପା, ଆଜି ହଉଛି ମା ଦୁର୍ଗାଙ୍କର ମହାଅଷ୍ଟମୀ ପର୍ବ। ମୋ ଦେହରୁ ଗହଣା ଝାମ୍ପି ନେବା ପାଇଁ କାହାର ସାହସ ହବ କୁହ ତ? ତା ଛଡ଼ା ଏତେ ଦାମୀ ଦାମୀ ଗହଣା ଯଦି ମୁଁ ନ ପିନ୍ଧିବି, ତାହେଲେ ଏସବୁ ଘରେ ରହି ହବ କ'ଣ?
ଏସବୁ ଘରେ ପିନ୍ଧି ତୁ ସବୁ କରନା, ଏତେ ଦାମୀ ଗହଣା ସବୁ ପିନ୍ଧି ବଜାରକୁ ଚାଲି ଆସିଲୁ। ତୁ କ'ଣ ଜାଣିନୁ ଚୋରମାନେ ବେକରୁ ସୁନା ଚେନ୍ ଛଡ଼େଇ ନେଉଛନ୍ତି ଏଠି? ହଁ, ଚାଲ ଚାଲ, ଘରକୁ ଚାଲ।
ବାପା, ସେସବୁ 8 ନମ୍ବର ମାର୍କେଟରେ ହଉଛି, ଏଠି ନୁହଁ। ଭାଇ, ତମ ପାଖରେ ରଜନୀଗନ୍ଧା ଅଛି?
ଆରେ ମା ଶୁଣ, କେତେ କଷ୍ଟରେ ଗହଣା ଗାଣ୍ଠି ମୁଁ ତୋ ପାଇଁ ତିଆରି କରିଛି। ଚୋର ଡକାୟତ ଯଦି ଛଡ଼େଇ ନେଇଯିବେ କିଏ ପିଠିରେ ପଡ଼ିବ? ଓହୋ, ଏତେ ଯୁକ୍ତି ନ କରି ଆସିଲୁ, ଆ ଆ।
ଭାଇ, ଆଜି ତ ବହୁତ ବଡ଼ ମାଲ ହାତରେ ଲାଗିବ ଲାଗିଲାଣି।
ଆବେ ଗେଡ଼ା, ଏସବୁ ମାଲ ଅସଲି ତ?
ତମେ ଶୁଣିପାରିଲନି ଭାଇ, ସେ ଝିଅର ବୋପା କେମିତି ଚିଲେଇ ଚିଲେଇ କହୁଛି, ଦାମୀ ଗହଣା ଯାକ ଚାଲ ଘରେ ରଖିଦେଇ ଆସିବୁ।
ହଁ, ତା ମାନେ ଗହଣା ଯାକ ଅସଲି ହେଇଥିବ। ବୁଝିଲୁ ଗେଡ଼ା, ଏମିତିରେ ବି ବହୁତ ଦିନ ହେଇଗଲା ଆମ ହାତରେ କେବେ ବଡ଼ ମାଲ ପଡ଼ିନି। ଏଠୁ ଆମେ ତା ପାଖରୁ ଗହଣା ନବା କେମିତି? ଆରେ ଏଠି ତ ଗହଳି ଲାଗି ରହିଛି, ରୋଡ଼ ଉପରକୁ ସିନା ଆସିଲେ ତାଠୁ ଆମେ ଗହଣା ନବା।
ଟିକେ ଅପେକ୍ଷା କରିଯାଅ ଭାଇ, ସେ ନିଶ୍ଚୟ ରୋଡ଼ ଉପରକୁ ଆସିବ।
ଫୁଲୁରି, ଆରେ ରହ, ଏମିତି ତରତର ହେଇ କୁଆଡ଼େ ଯାଉଛୁ? ମୁଁ ପରା ବୁଢ଼ା ହେଲିଣି, ତୋ ପଛରେ ଗୋଡ଼େଇ ପାରିବି? ଫୁଲୁରି, ଆଲୋ ରହ। ଓହୋ ହେ ଭଗବାନ। ଫୁଲୁ, ଆରେ କୁଆଡ଼େ ଉଭାନ ହେଇଗଲା? ମୁଁ ମନା କରୁଛି ଏମିତି ଦାମିକା ଗହଣା ପିନ୍ଧି ବଜାରକୁ ଆସନା ବୋଲି। ଏବେ କ'ଣ ହବ, ମୁଁ କ'ଣ କରିବି? ହେ ଭଗବାନ। ଫୁଲୁରି, ଆଲୋ କୁଆଡ଼େ ଗଲୁ? ଫୁଲୁରି।
ଶିକାର ତ ଆସିଯିବା କଥା, କିନ୍ତୁ ଏଯାଏଁ ବି ଆସିଲେନି।
ଆବେ ଗେଡ଼ା, ପୁରା ଡାଲା ଉଠେଇ ନେଇକି ଯିବା, ଗୋଟେ ବି କିଛି ଛାଡ଼ିବାନି।
କିନ୍ତୁ ଭାଇ, ଏକାଥରେ କ'ଣ ସବୁ ନେଇହବ?
ଆବେ ତୁ ଖାଲି ଗାଡ଼ି ନେଇକି ତା ସାମ୍ନାରେ ଲଗା, ତାପରେ ମୁଁ ତାକୁ ଛୁରୀ ଦେଖି ପୁରା କାମ ଫିନିଶ କରିଦେବି।
ଭାଇ, ଗାଡ଼ି ଏଇଠି ରଖିଦେଇ ତା ପିଛା କରିବା।
ଠିକ ଅଛି ଗେଡ଼ା।